ବାଦଲ, ବାଦଲ, ମୋ ପାଇଁ ଫୁଲ ଆଣିଲୁ। ତାହେଲେ ଫୁଲ ଦିଅନ୍ତୁ।
କ'ଣ ହେଉଛି ଦେଖନ୍ତୁ। ସନି ସେପଟେ ଭୋଗ ବଣ୍ଟା ଚାଲିଛି। ଚିନୁ ତାର ପୁଷ୍ପାଞ୍ଜଳି ଦେଇକି ଆସି ବାହାରେ ବସି ଭୋଗ ଖାଇଲୁ। ଆଉ ସୋନି ଏଠି କହୁଛି ମୋର ଫଟୋ ଉଠାଅ। ପୁରା ବୋବାଲ ଲାଗୁଛି ଆଜି, ପୁରା ଗୋଆ ବିଚ୍ ଭଳିଆ ପୁରା ଫିଲ୍ ଆସୁଛି। ନମସ୍କାର, ଜୟ ଜଗନ୍ନାଥ, welcome back to my new blog। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 10:30। ଆଉ 10:30ରୁ ମୁଁ ଅଲରେଡ଼ି ଲେଟ୍ ହେବ ବୋଲି, ଆଜି ସରସ୍ଵତୀ ପୂଜା, ତ ଚିନୁକୁ, ସୋନିକି ଆଉ ପାଗୁଲକୁ ନେଇ ସ୍କୁଲରେ ଛାଡ଼ି ଦେଇଛି। ଆଉ ଏବେ ଆମେ ବର୍ତ୍ତମାନ ପାଇଁ ବାହାରିଛୁ, ବାବୁ, ମୁଁ ଆଉ କାହ୍ନା। ତ ଦେଖିପାରୁଥିବେ। ତ ଦେଖିବା ପୁଷ୍ପାଞ୍ଜଳି ଦିଆହେଲେ ନାହିଁ, ତେଣୁ ଯାଇକି ଟିକେ ପୁଷ୍ପାଞ୍ଜଳି ଦେଇଦେବା, ତାପରେ କ'ଣ ଖାଇବା କରିବା। କ'ଣ କହୁଛୁ?
ଫୋନ୍ କରିଥିଲି, ପୁଷ୍ପାଞ୍ଜଳି ଆରମ୍ଭ ହେଇଗଲାଣି।
ତ ଚାଲ ଯିବା, ପୁଷ୍ପାଞ୍ଜଳି ଆଗ ଦେଇଦେବା। ଆମ ଏଇ ଗାଁ ସ୍କୁଲ ପାଖକୁ ଆମେ ବାହାରିଛୁ, ତ ଚାଲନ୍ତୁ ଯିବା, ସ୍କୁଲ ପାଖକୁ ଯିବା। ଫାଇନାଲି ସ୍କୁଲ ପାଖେ ପହଞ୍ଚିଗଲୁ। ତ ବର୍ତ୍ତମାନ ପାଇଁ ଭିତରକୁ ଯାଉଛୁ, ଦେଖିବା କ'ଣ ହେଇଛି। ବର୍ତ୍ତମାନ ସାଉଣ୍ଡ ଭାଇନା ଆସିନାହାନ୍ତି ବୋଧେ?
ଆସି ପୂଜା ପାଖାପାଖି ହେଲା। ବାଦଲ, ବାଦଲ, ମୋ ପାଇଁ ଫୁଲ ଆଣିଲୁ। ତାହେଲେ ଫୁଲ ଦିଅନ୍ତୁ।
ଫୁଲ ପାଇନୁ?
ନା।
କ'ଣ ହେଉଛି ଦେଖନ୍ତୁ। ସନି ସେପଟେ ଭୋଗ ବଣ୍ଟା ଚାଲିଛି। ଭୋଗ ଆଣିଲ?
ଫୋନ ବାଜାରୁଟି। ହଁ, ଚାଲ ଆସ ପାଗଲା।
ଚିନୁ ତାର ପୁଷ୍ପାଞ୍ଜଳି ଦେଇକି ଆସି ବାହାରେ ବସି ଭୋଗ ଖାଇଲୁ। ଆଉ ସୋନି ଏଠି କହୁଛି ମୋର ଫଟୋ ଉଠାଅ। ଦେଇକି ଆସିଲି, ମୁଁ ଭାବିଲି ଆମ ରୁନୁ ରୋଷେଇ କରିଦେଇ ତ ମୁଁ ଗଲେ ଖାଇବି, କିନ୍ତୁ ସେ ଆସିକି ଦେଖିଲି ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଇଏ କ'ଣ ଗୋଟେ କୋବି ଭାଜୁଛି, କୋବି କ୍ୟାପ୍ସିକମ୍। କ'ଣ କ'ଣ କରିବୁ? ଆଇଟମ୍ କ'ଣ? ତ ମିକ୍ସ କ'ଣ କରିବ? ଆଉ ସବୁ ସରିଲାଣି, ଭାତ, ଡାଲମା। ଯେହେତୁ ସରସ୍ଵତୀ ପୂଜା ଆଜି ଓଷା, ତ ସେଥିପାଇଁ ପୁରା ଭେଜ୍ ଉପରେ। ଆଉ ଏଠି କ'ଣ ପନିର ଦେଖିପାରୁଥିବେ, ପୁରା ଛାଣିକି ରଖିଦେଇଛି। ଆଉ ଏଠି ଆମର ଚାଲିଛି କୋବି ଭଜା। ତ କେତେବେଳୁ ସାରିବ? ତ ଖାଇସାରିକି ମୁଁ ପୁଣି ଯିବାର ଅଛି, ଟିକେ ମାର୍କେଟ ଯିବାର ଅଛି, ଚନ୍ଦ୍ରଭାଗା ଯିବାର ଅଛି ବୁଲିବାକୁ, ଇକୋରେଟ୍। ତମକୁ ନେବାକୁ ଗାଡ଼ି ନାହିଁ। ଜଲ୍ଦି ଜଲ୍ଦି କର, ଖାଇକି ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 3:40। ଆଉ 3:40ରୁ ବାବୁ ପୁରା ଗାଡ଼ି ଆଣି ଆମ ଘର ପାଖରେ ଅଛି ଦେଖୁଛ। ତ କହିଲା ଚାଲ ଯିବା ବୁଲିବାକୁ ଚନ୍ଦ୍ରଭାଗା। ତ ଚାଲନ୍ତୁ ଯିବା ଚନ୍ଦ୍ରଭାଗା ବୁଲିବା। ତ ଆଜି ତାପରେ ଏବେ ଆମେ ଖାଇ ପିଇକି ପୁରା ରେଡ଼ି ହେଇକି ବାହାରୁଛୁ, ଯାଇକି ବୁଲାବୁଲି କରିକି ଟିକେ ଆସିବୁ। ତ ଚାଲନ୍ତୁ ଯିବା। ବାବୁ ଆଗରେ ଗାଡ଼ି ଚଲାଉଛି।
ଡ୍ରାଇଭର।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ, ଇକୋ ରେଟ୍ରେ ପହଞ୍ଚି ଯାଇଛୁ। ଆଉ ବାବୁ ସେପଟେ ଗାଡ଼ି ପାର୍କିଂ କରିବାକୁ ଯାଇଛି, ତ ମୁଁ ଏପଟେ ଆସିକି ପୁରା ଫ୍ରଣ୍ଟ ଗେଟ୍ ପାଖରେ ଛିଡ଼ା ହେଇଛି। ଆଉ ଏପଟେ ଦେଖନ୍ତୁ କେତେ ଗାଡ଼ି ଲାଗିଛି ଦେଖନ୍ତୁ। ତଥାପି ଆଜି ଲୋକ କମ୍ ଅଛନ୍ତି।
ପୁରା ସମୁଦ୍ର କୂଳ ପୁରା ଆଜି ପୁରା ମସ୍ତ ଦେଖାଯାଉଛି। ଆଉ ପାଣି ଦେଖିପାରୁଥିବେ, ପାଣି ବହୁତ ବାଟ ଦୂରକୁ ପଳେଇଛି। ତ ପାଣି ଆସି ଏଠିକି ସମୁଦ୍ର କୂଳ ଏଠି ବାଡ଼େ, ଢେଉଟା ଏଠି ବାଡ଼େ, ତ ପୁରା ପାଣି ପୁରା ପଛକୁ ପଳେଇଛି ନା କ'ଣ? ପୁରା ଏଇ ଆଜି ସମୁଦ୍ର କୂଳଟା କେମିତି ଲାଗୁଛି? ପୁରା ବୋବାଲ ଲାଗୁନି? ପୁରା ପାଣି ପୁରା ପଛକୁ ପଳେଇଛି, ଦେଖିପାରୁଥିବେ ପୁରା କେତେ ଦୂରରେ ପାଣି ଅଛି। ଆଉ ସେଥିପାଇଁ ସବୁ ଯାତ୍ରୀ ଯେଉଁମାନେ ଆସନ୍ତି, ଟୁରିଷ୍ଟ ଯେଉଁ ଆସନ୍ତି, ତ ଦେଖନ୍ତୁ କୁଆଡ଼େ କୁଆଡ଼େ ସବୁ ବୁଲୁଛନ୍ତି।
ପାଣି ମାଡ଼ି ଆଇଲା।
ପାଣି ସନ୍ଧ୍ୟାବେଳକୁ ଆସିବ। ଭାଇ, ଚେୟାର ପକେଇ ଏଠି ପୁରା ବସିଛନ୍ତି। କ'ଣ ପଳେଇବା? ପୁରା ବୋବାଲ ଲାଗୁଛି ଆଜି, ପୁରା ଗୋଆ ବିଚ୍ ଭଳିଆ ପୁରା ଫିଲ୍ ଆସୁଛି। କ'ଣ? ଆଉ ସେଠି ତ ଦେଖିପାରୁଥିବେ ବାର ଲୋକ ଏବେ ବି ହେଲେ ସେଠି ପିଆ ପିଇ ଚାଲିଛି ନା କ'ଣ? ମ୍ୟୁଜିକ୍ ବି ବାଜୁଛି ସେଠି। ଆଉ ଏଠି ଦେଖିପାରୁଥିବେ କ'ଣ ଏଇଟା କିରେ? ଓଟ। ଓଟ ଦେଖିପାରୁଥିବେ କେମିତି ସଜେଇଛି। ଭାଇ, ଓଟ ଏଠି।
ହ୍ୟାଲୋ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୋଳିଆ ସାହିରେ। ତ ନୋଳିଆ ସାହି ଭାଇ, କାଲି ତାଙ୍କର ପର୍ବ ବୋଧେ, ପର୍ବ ପାଇଁ ପୁରା ଡେକୋରେଟ୍ ପୁରା ଏମୁଣ୍ଡୁ ସେମୁଣ୍ଡୁ ଚାଲିଛି ଡେକୋରେଟ୍। ତ ଆମେ ବୁଲିବାକୁ ଆସିଛୁ, ଦେଖୁଛୁ। ଆଉ ଦେଖିପାରୁଥିବେ କେମିତି ସବୁ ଲାଗିଛି। ଆଗରେ ଗୋଟେ ଡିଜେ ଗାଡ଼ି ଯାଉଛି ତାଙ୍କର ପ୍ରୋଗ୍ରାମ ପାଇଁ। ଦେଖିପାରୁଥିବେ ଗାଡ଼ିରେ ନଦା ହେଇକି, ବେସ୍ ଟପ୍ ସବୁ ନଦା ହେଇକି କୁଆଡ଼େ ଯାଉଛି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ଲିଚୁରେ ସବୁ ଡେକୋରେଟ୍ ହେଇଛି, ପୁରା 1 କିଲୋମିଟର ପାଖାପାଖି ପୁରା ଡେକୋରେଟ୍ ହେଇଛି। ଯେହେତୁ କାଲି ଷଷ୍ଠୀ, ତ ଷଷ୍ଠୀ ପାଇଁ ଆଙ୍କର କ'ଣ ଗୋଟେ ପ୍ରୋଗ୍ରାମ୍ ଅଛି।
ଏଠି।
ବାବୁ ଗାଡ଼ି ଚଲାଉଛି। ଆଉ ଆ ଭିତରେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେଉଛି, ପୁରା ମାଛ ଆଉ ଶୁଖୁଆ ସ୍ମେଲ୍।
ଶୁଖୁଆ ଗୋଦାମ।
ରହିଯା, ରହିଯା। ଏ ଗାଡ଼ିଟା ପୁରା ଆମକୁ ସାଇଡ଼୍ ଦେଉନି ଆଗକୁ ଯିବା ପାଇଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ତୀର୍ଥ ସ୍ଥାନ ବା ଯେଉଁ ତୀର୍ଥ କ୍ଷେତ୍ର ପାଇଁ ପହଞ୍ଚିଛୁ। ଆଉ ଷଷ୍ଠୀ ପାଇଁ ସବୁ ମାନେ କାମ ଅଲରେଡ଼ି ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଷଷ୍ଠୀ ହେଲା କାଲି। ତ ବର୍ଷ ସାରା ଯେତେ ପାପ କରିଥିବ, ତ ଷଷ୍ଠୀ ଦିନ ଆସି ଯଦି ଏଠି ବୁଡ଼ ପକାଇବ ତୀର୍ଥ, ଆମର ତୀର୍ଥ କୂଳରେ, ତ ସବୁ ପାପ ଧୋଇ ହେଇଯିବ କୁହନ୍ତି। ତ ଦେଖିପାରୁଥିବେ କେତେ ସବୁ ବ୍ୟାରିଗେଟ୍ ତିଆରି ହେଇଛି। ତ ହଜାର ହଜାର ଲୋକ ଏଠି ଆସିବେ, ତ ଏଇଠି ବୁଡ଼ ପକାଇବେ। ଏଇଟା ହେଲା ତୀର୍ଥ କୂଳ। ଦେଖିପାରୁଥିବେ ବ୍ୟାରିଗେଟ୍ ପୁରା ସିଷ୍ଟମ୍ ହେଇଛି। ଆଉ ହଁ, ତ ବାଉଁଶ ବନ୍ଧା ହେଇଯାଇଛି, ଆମେ ଗଳିକି ଯାଉଛୁ। ତ ଏଇଟା ହେଲା ଦେଖିପାରୁଥିବେ ଏଠି ଠାକୁର ବସିବେ। ତ ଠାକୁରଙ୍କ ପାଇଁ ଏଠି ପୁରା ଟେଣ୍ଟ ପୁରା ବନ୍ଧା ହେଇଯାଇଛି। ଆଉ ପୋଖରୀ ଦେଖିପାରୁଥିବେ, ପୋଖରୀ ପୁରା ସଫା ହେଇଯାଇଛି ପୁରା। ହଁ, ପାଣି ବସିଥିବ ନା, ପାଣି ଅଳିଆ ପାଣି ଡ୍ରେନ୍ ହେଇଥିବ, ଭଲ ନୂଆ ଭଲ ପାଣି ପଶିଛି। ଆଉ ଦେଖିପାରୁଥିବେ କେତେ ବଡ଼ ପୋଖରୀ। ଦେଖନ୍ତୁ, ତ ଆମେ ପୋଖରୀ ଚାରିପଟ ବୁଲିଗଲାଣୁ ଅଲରେଡ଼ି, ଗୋଟେ ରାଉଣ୍ଡ ପୁରା ମାରି ସାରିଲାଣୁ। ତ ଦେଖିପାରୁଥିବେ ପୋଖରୀଟା କେତେ ସୁନ୍ଦର ଦେଖାଯାଉଛି, ମାନେ ବୁଡ଼ ପାଇଁ ପୁରା ପରିଷ୍କାର ପୁରା ହେଇଯାଇଛି। ଦେଖିପାରୁଥିବେ ପୋଖରୀ। କିନ୍ତୁ ଅଲଗା ଟାଇମ୍ରେ ଆମେ ଆସିଥିଲୁ, ଇଏଟା ପୁରା ଶିଉଳି, ପୋଖରୀ ପୁରା ଶିଉଳି ଥିଲା, ତଥାପି ଶିଉଳି ଅଛି। ତ ଉପରେ ଯେଉଁ ଭାସୁଥିଲା ତାକୁ ପୁରା କ୍ଲିନ୍ କରାହେଇଯାଇଛି। ଆଉ ବାବୁର କାହ୍ନାର ସେଠି ଫଟୋ ଉଠାଉଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି, ଏପଟେ ଯେଉଁ ବ୍ୟାରିଗେଟ୍ ସିଷ୍ଟମ୍ ହେଇଛି, ମାନେ ହଜାର ହଜାର ଭକ୍ତ ସବୁ ଆସିବେ ଏଠି ବୁଡ଼ ପକାଇବାକୁ। ତ ଗହଳି ହେବା ପାଇଁ ତ ଏଇ ବ୍ୟାରିଗେଟ୍ ସବୁ ଲାଗିଯାଇଛି। ଦେଖିପାରୁଥିବେ, ସବୁ ଲାଇନ୍ ବାଇ ଲାଇନ୍ରେ ଆସିବେ, ତ ଆରାମସେ ଏଠି ତୀର୍ଥରେ ବୁଡ଼ ପକାଇବେ, ତ ଯିବେ। ଦେଖିପାରୁଥିବେ କେମିତି ସବୁ ବ୍ୟାରିଗେଟ୍ ହେଇଛି। ଦେଖନ୍ତୁ, ମାନେ କାଲି ଏଇ ଟାଇମ୍ରେ ଦେଖିପାରୁଥିବେ, ଇଏ ଏତକ ଟୋଟାଲ୍ ଫୁଲ୍ ହେଇଯାଇଥିବେ ଲୋକରେ। ଦେଖନ୍ତୁ, ସେ ଦୂରରେ କେତେ ଦୂରରୁ ପୁରା ଏଠୁ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ବ୍ୟାରିଗେଟ୍ ଏମିତି ଲାଗିଛି। ଲୋକମାନେ ଆସିବେ ତ ସେଇଠୁ ଲାଇନ୍ ଲାଇନ୍ରେ ଆସିକି ଏଇଠି ଆରାମସେ ଯାଇକି ବୁଡ଼ ପକାଇବେ। ତ ମୁଁ ବି କାଲି, ଆମେ ବି ଆସିବୁ କାଲି, ତ ଆପଣମାନଙ୍କୁ ଦେଖେଇବି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ତ କେତେ ଏଠି ଲୋକ ହେଉଛନ୍ତି ଆଉ କେମିତି ସବୁ ବୁଡ଼ ପକାଉଛନ୍ତି। ତ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ଚ୍ୟାନେଲକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଆସିବା ତ? ହଁ, ଷଷ୍ଠୀ।
କିଏ? ମୁଁ ଆସିବିନି, ମୋର ଠିକ ନାହିଁ।
ତ ବାବୁ ଆସିବନି, ବାବୁ ତାର ଭୁବନେଶ୍ୱର ପଳେଇବ। ତ କାହ୍ନାର ମୋର ଅଛୁ, କାଲି ଆସିବୁ ଆଉ ଦେଖିବା। ତ ଟାଇମ୍ ତ ଆସି ହେଇଗଲାଣି, ସୂର୍ଯ୍ୟ ଦେଖିପାରୁଥିବେ ପୁରା ଅସ୍ତ ଉପରେ। ଆଉ ଆମକୁ ଏବେ ଘରକୁ ଯିବାକୁ ପଡ଼ିବ। ବହୁତ ଭଲ ଲାଗୁଛି ଏ ଜାଗାଟା ଆଜି। ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ତ ଏପଟେ ଭାଇ କାହ୍ନାର ପୁରା ଭିଡ଼ିଓ ସୁଟ୍ ଚାଲିଛି, ପୁରା ଇନଷ୍ଟା ପାଇଁ ରିଲ୍ସ ତାର ସୁଟ୍ ଚାଲିଛି। ତାର ସରୁନି ଏପର୍ଯ୍ୟନ୍ତ, ପାଞ୍ଚ ଛଅଟା କରିସାରିଲାଣି। ହଁ।
ସମୁଦ୍ର ଭିତରକୁ ଯିବା, ବୁଲିକି ଆସିବା।
ସମୁଦ୍ର କୂଳ ଯିବା?
ହଁ।
ତ ବାବୁ ଆସି ସନ୍ଧ୍ୟା ହେଲାଣି, ଆସି କହୁଛି ସମୁଦ୍ର କୂଳକୁ ଯିବ ବୁଲିବା ପାଇଁ। ଆଉ ଟାଇମ୍ ଅଛି ସମୁଦ୍ର କୂଳ ବୁଲିବାକୁ?
ହଁ, ବୁଲିବା।
ଏତିକିରେ ମନ ଶାନ୍ତି ହେଲାନି?
ଆଉ ଏଠି ବୁଲିବା ପୁଣି।
ହଉ, ଚାଲ, ଚାଲ, ପଳେଇବା।
ବୁଲିବା।
ଚାଲ ଚାଲ। ତ କହୁଛି ସମୁଦ୍ର କୂଳ ବୁଲିବାକୁ, ତ ଚାଲ ଯିବା ସେପଟେ ଗୋଟେ ରାଉଣ୍ଡ ମାରିକି ପୁରା ଘରକୁ ପଳେଇବା। ଟାଇମ୍ ଆସି 5ଟା 16 ହେଲାଣି।
ସେଠି ପୁଣି ଅଧଘଣ୍ଟା ଲାଗିବ।
ହଁ, ଆଉ ତାପରେ ବି ମାର୍କେଟରେ କିଛି କାମ ଅଛି, ସାରିକି ଯିବାକୁ ପଡ଼ିବ। ଆସ।
ଆଉ ମୋର ଏଇଠି ଗୋଟେ ଫଟୋଟା ଉଠେଇ ଦେବେନି।
ତ ଫାଇନାଲି ବୁଲାବୁଲି ଆମର ସରିଗଲା। ଆମେ ଚାଲିଲୁ ଏବେ ସମୁଦ୍ର କୂଳ ଟିକେ ବୁଲିବୁ, ତାପରେ ଯିବୁ। ଆଉ ଏଠି ଦେଖନ୍ତୁ, ଦୂରରୁ କେମିତି ବ୍ୟାରିଗେଟ୍ ସବୁ ଦେଖାହେଉଛି। ତ କ୍ୟାମେରାରେ କେମିତି ଦେଖାହେଉଛି ମୁଁ କହିପାରୁନି, କିନ୍ତୁ ପୁରା ରିଏଲ୍ରେ ପୁରା ଅଲଗା ପ୍ରକାର ଦେଖାହେଉଛି ଏ ଯେଉଁ ବ୍ୟାରିଗେଟ୍ ସବୁ ବନ୍ଧା ହେଇଛି। ଭାଇ, ପୁରା ଲାଇଟ୍ ଫାଇଟ୍ ପୁରା ବର୍ତ୍ତମାନ ପାଇଁ ଲାଗୁଛି। ଆଉ ଏପଟେ ସବୁ ଦେଖିବ ସବୁ, ଏଠି ଷ୍ଟେଜ୍, ଏଠି ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଆଉ ପୁରା ଷଷ୍ଠୀ ପାଇଁ ପୁରା ଜୋରଦାର କାମ ଚାଲିଛି। ଏପଟେ ସବୁ ବାଉଁଶ ବନ୍ଧାବନ୍ଧି ଚାଲିଛି। ତ ଏପଟେ ଦେଖିପାରୁଥିବେ ସାଇଡ଼୍ରେ, ଏଇଟା କ'ଣ ସବୁ ଷ୍ଟଲ୍ ପାଇଁ ବୋଧେ ବନ୍ଧାବନ୍ଧି ଚାଲିଛି। ଦେଖନ୍ତୁ କେମିତି ଦେଖନ୍ତୁ, ସମୁଦ୍ର କୂଳରେ କେତେ ଲୋକ ଅଛନ୍ତି। ଆସି ପହଞ୍ଚି ଯାଇଛୁ ମାଛ ମାର୍କେଟ। ବାବୁ ତାଙ୍କର ଘରକୁ ମାଛ ନେବ। ଆଉ ଦେଖିପାରୁଥିବେ ମାଛ ମାର୍କେଟ ବି, ସରସ୍ୱତୀ ପୂଜାରେ ବି ମାଛ ମାର୍କେଟରେ ଦେଖିପାରୁଥିବେ କେତେ ଗହଳି ଅଛି।
ହଁ, ମୁଁ ଯାଉଛି।
ଯା ଯା, ନେଇକି ଆ ଜଲ୍ଦି।
ଆଉ ଯୋଉ ଚେଞ୍ଜ ଦବୁ ଟିକେ। ହ୍ୟାଲୋ।
ଚେଞ୍ଜ ନେବୁ?
ଲାଇନ୍।
ହଁ।
ଦେଲୁ, 100 ଟଙ୍କା ଚେଞ୍ଜ ଦେଲୁ।